ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 28 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଡିରେକ୍ଟଲି ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି। ଓକେ, ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, where was the 70 foot tall statue of Lord Buddha, the second tallest statue of Buddha in India, unveiled on 25th November 2018? 70 ଫୁଟର ଲର୍ଡ ବୁଦ୍ଧ ଷ୍ଟାଚ୍ୟୁ, ଯାହାକି ବର୍ତ୍ତମାନ ଭାରତର ଦ୍ୱିତୀୟ ଷ୍ଟାଚ୍ୟୁ ଭାବେ ପରିଗଣିତ, ଯାହାକି ବର୍ତ୍ତମାନ ଅନାବରଣ ହୋଇଛି। କେବେ ଅନାବରଣ ହୋଇଛି ନା 25 ନଭେମ୍ବର 2018ରେ। ତେବେ କେଉଁଠାରେ ଅନାବରଣ ହୋଇଛି? ଯାହାର ଆନ୍ସର ହେବ ଅପସନ୍ 2, ରାଜଗୀର, ବିହାରରେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ ବିହାରର ଯଦି ଚିଫ୍ ମିନିଷ୍ଟରଙ୍କ କଥା କହିବା, କିଏ ଅଛନ୍ତି ନା ନୀତିଶ କୁମାର ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା ଲାଲଜୀ ଟଣ୍ଡନ ଅଛନ୍ତି ଗଭର୍ଣ୍ଣର। ନ୍ୟାସନାଲ୍ ପାର୍କ ଗୁଡ଼ିକ ରହିଛି ଏବଂ ଫେଷ୍ଟିଭାଲ କ'ଣ ରହିଛି ବିହାରର ଆପଣମାନଙ୍କୁ କହୁଛି। ନ୍ୟାସନାଲ୍ ପାର୍କ ଗୁଡ଼ିକ ରହିଛି ଯେ Valmiki Tiger Reserve, Pand Rajgir Wildlife Sanctuary, Udaipur Wildlife Sanctuary, Vikramshila Gangetic Dolphin Wildlife Sanctuary ଏବଂ କୈମୁର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି। ନ୍ୟାସନାଲ୍ ପାର୍କ ଏତିକି ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ ରହିଲା ଫେଷ୍ଟିଭାଲ। ଏଠି କ'ଣ ପର୍ବପର୍ବାଣୀ ପାଳନ କରାଯାଏ ବିହାରର ନା ଛଟ୍ ପୂଜା ହୁଏ, ସମା ଚକଭି ଏବଂ ରାମନବମୀ ଏବଂ ମକର ସଂକ୍ରାନ୍ତି, ବିହୁଳା ଏବଂ ମଧୁଶ୍ରାବଣୀ ଏବଂ ବସନ୍ତ ପଞ୍ଚମୀ, ଶିବରାତ୍ରି, ରକ୍ଷାବନ୍ଧନ, ହୋଲି, ଦୁର୍ଗା ପୂଜା ଏବଂ ଦୀପାବଳି ଏଇ ବିହାରରେ ସେଲିବ୍ରେସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା a 221 meter long statue of Lord Rama, which will be the world's tallest statue, will be constructed in which district of Uttar Pradesh? ଦେଖନ୍ତୁ, 221 ମିଟରର ଗୋଟେ ବିଶିଷ୍ଟ ରାମ ମୂର୍ତ୍ତି ତିଆରି କରାଯିବ। ତେବେ ଯାହାକି ଗୋଟେ ପୃଥିବୀର ବଡ଼ ମୂର୍ତ୍ତି ହେବ। ତେବେ ଇଏ କେଉଁ ଡିଷ୍ଟ୍ରିକ୍ଟରେ, ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ଏହା ତିଆରି କରାଯିବ? ଯାହାର ଆନ୍ସର ହେଉଛି ଅପସନ୍ 3, ଅଯୋଧ୍ୟା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Where was the 5 day exhibition on Our Vote Our Future inaugurated on 26 November 2018? କେଉଁଠାରେ 5 ଦିନିଆ ପ୍ରଦର୍ଶନୀ କ'ଣ ନା ଆୱାର ଫ୍ୟୁଚର, ଆମ ଭୋଟ ଆମ ଭବିଷ୍ୟତ ଉଦ୍ଘାଟନ କରାଯାଇଛି? କେବେ ଉଦ୍ଘାଟନ କରାଯାଇଥିଲା ନା 26 ନଭେମ୍ବର 2018ରେ। ତେବେ କେଉଁ ଜାଗାରେ? ଯାହାର ଆନ୍ସର ହେବ ଅପସନ୍ 2, ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Vice President M Venkaiah Naidu laid the foundation stone for the Dera Baba Nanak Kartarpur Sahib Road corridor to connect Gurdaspur district of which Indian state to Pakistan on November 2018? ଦେଖନ୍ତୁ, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ଭାରତର ନା ଏମ୍ ଭେଙ୍କୟା ନାଇଡୁ। ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କ'ଣ ପାଇଁ ନା ଡେରା ବାବା ନାନକ କର୍ତାରପୁର ସାହିବ ରୋଡ ପାଇଁ। ଏଇଟା କୋଉଠିକି କନେକ୍ଟ କରୁଛି ନା Gurdaspur district of which Indian state? କେଉଁ ଡିଷ୍ଟ୍ରିକ୍ଟକୁ, କେଉଁ ଷ୍ଟେଟ୍, ଅର୍ଥାତ୍ ଗୁରଦାସପୁର ଡିଷ୍ଟ୍ରିକ୍ଟର ଭାରତର କେଉଁ ଷ୍ଟେଟ୍କୁ କନେକ୍ଟ କରୁଛି? ଯାହାର ଆନ୍ସର ହେବ ଅପସନ୍ 4, ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Noida and dash are the two Indian cities that have been selected to participate in United Nations Global Sustainable Cities 2025 initiative in the University City category. Noida ସହିତ ଆଉ କେଉଁ ସିଟି ମିଶିକି ଗୋଟେ କେଉଁଠି ପାର୍ଟିସିପେଟ୍ କରିବ 2025ରେ ନା ୟୁନାଇଟେଡ୍ ନେସନ୍ସ ଗ୍ଲୋବାଲ ସଷ୍ଟେନେବଲ୍ ସିଟିଜ୍ରେ ୟୁନିଭର୍ସିଟି ସିଟି କାଟାଗୋରୀ ପାଇଁ? ଯାହାର ଆନ୍ସର ହେବ ଅପସନ୍ 3, ଗ୍ରେଟର ନୋଏଡା।
ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ UN, United Nation Global Sustainability Index Institute headquarter କେଉଁଠି ରହିଛି ନା ଭଦୁଜ, କ୍ୟାପିଟାଲ ଅଫ୍ ଲେଜଟେନଷ୍ଟିନି, ୟୁରୋପରେ। ତାହେଲେ ଆର ସିଓ କିଏ ନା ରୋଲାଣ୍ଡ ସ୍କାଚ ହେଉଛନ୍ତି ସିଓ। ଓକେ, ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? How many agreement were signed between India and Vietnam in the field of communications, education and trade and investment during India President Ramnath Kovind 3 days visit to Vietnam? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ଯେ ରାମନାଥ କୋବିନ୍ଦ, ଆମର ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଦିନିଆ ଗସ୍ତରେ ଯାଇଥିଲେ। କେଉଁଠିକି ଯାଇଥିଲେ ନା ଭିଏତନାମ ଯାଇଥିଲେ। ତେବେ ସେଠି କ'ଣ ହେଇଛି ନା ଭିଏତନାମ ସହିତ କିଛିଟା ଏଗ୍ରିମେଣ୍ଟ, ଚୁକ୍ତିନାମା ସ୍ୱାକ୍ଷର ହେଇଛି। ତେବେ କେଉଁ କେଉଁ କ୍ଷେତ୍ରରେ ନା କମ୍ୟୁନିକେସନ୍ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଏଥିରେ ଆପଣଙ୍କର ସେ ଚୁକ୍ତିନାମା ସ୍ୱାକ୍ଷର ହେଇଛି। ତେବେ କେତୋଟି ଏଗ୍ରିମେଣ୍ଟ, ଚୁକ୍ତିନାମା ସ୍ୱାକ୍ଷର ହେଇଛି? ଯାହାର ଆନ୍ସର ହେବ ଅପସନ୍ 3, ଚାରୋଟି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Where was Vietnam India Business Forum held on 9 November 2018? Vietnam ଇଣ୍ଡିଆର ବିଜନେସ୍ ଫୋରମ୍ କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 2, ହାନୋଇ, ଭିଏତନାମରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା how many agreements were signed between India and Australia during India President Ramnath Kovind 6 4 days visit to Australia from November 21 to 24 November 2018? Ramnath Kovind, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଷ୍ଟ୍ରେଲିଆ ଗସ୍ତରେ ଯେତେବେଳେ ଯାଇଥିଲେ, କେତେ ଦିନିଆ ଗସ୍ତରେ ଯାଇଥିଲେ ନା 4 ଦିନିଆ ଗସ୍ତରେ ଯାଇଥିଲେ। ସେତେବେଳେ କେତୋଟି ଏଗ୍ରିମେଣ୍ଟ ବା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ 3, ପାଞ୍ଚୋଟି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name the Indian who won the men's single title in the Syed Modi International Badminton Championship 2018 held in Lucknow. ଦେଖନ୍ତୁ, 2018 ସୈୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲକ୍ଷ୍ନୌଠାରେ। ତେବେ ଭାରତର ଏ ମେନ୍ ସିଙ୍ଗଲ୍ସ ଟାଇଟଲ କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ 1, ସମୀର ବର୍ମା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who won the Abu Dhabi Grand Prix 2018, the 21st and final race of the 2018 F1 calendar at the Yas Marina Circuit, Abu Dhabi on 25th November 2018? ଦେଖନ୍ତୁ, ବର୍ତ୍ତମାନ ଆବୁଧାବିଠାରେ ଅନୁଷ୍ଠିତ ହୋଇଥିଲା କ'ଣ ନା ଆବୁଧାବି ଗ୍ରାଣ୍ଡ ପ୍ରିକ୍ସ 2018। ତେବେ ଏଥିରେ କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ 4, ଲୁଇସ୍ ହାମିଲ୍ଟନ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name the Indian cricketer who has been named captain of ICC, International Cricket Council, Women's World T20 11? ଯାହାର ଆନ୍ସର ହେବ ଅପସନ୍ 2, ହରମନପ୍ରୀତ କୌର। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା when was the National Milk Day celebrated in India, which marks the birth anniversary of father of White Revolution, Dr. Varghese Kurian? ତେବେ ଜାତୀୟ ମିଲ୍କ ଦିବସ କେବେ ମନାଯାଏ, କେବେ ପଡ଼େ, ଯାହାକୁ ଗୋଟେ ଅନ୍ୟ ଡେରେ ବି ସେଲିବ୍ରେସନ୍ କରାଯାଏ ନା ବାର୍ଥ ଆନିଭର୍ସରୀ କାହାର ନା ହ୍ୱାଇଟ୍ ରିଭଲ୍ୟୁସନ୍ ଯିଏ କରିଥିଲେ କିଏ ନା ଡକ୍ଟର ଭର୍ଗେସ୍ କୁରିଏନ୍। ତେବେ ଇଏ କେବେ ସେଲିବ୍ରେଟ୍ କରାଯାଏ? ଯାହାର ଆନ୍ସର ହେବ ଅପସନ୍ 2, ନଭେମ୍ବର 26। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, who has been appointed the new Director General of the Sports Authority of India? ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ ନୀଲମ କାପୁର ବୋଲି। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, which city to host the first ever India Tourism Mart, ଯାହାର ସର୍ଟ ଫର୍ମ ରହୁଛି ITM, ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଗୋଟେ ଲାଇକ୍, ସେୟାର ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।